ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରିଯାଇଥାନ୍ତି।
ନାଇଁ, ଭଲ ହେଇଯାଇଥାନ୍ତା, ଗୋଟାଏ କଳଙ୍କ ଲିଭି ଯାଇଥାନ୍ତା। ଆଉ 11 ଦିନ ପୁରୀ ତରକାରୀ, 12 ଦିନ ମହୁରାଳି ଘାଣ୍ଟ। ସାଙ୍ଗେ ସାଙ୍ଗେ ବାହାଘର, ଇଟିକିଲି ମିଟିକିଲି ଫୁଟିଗଲା କାହିଁଚ? ଲେଟ୍ କରୁନ ଜମାରୁ, ଇଏ ଚଉଠି ମ୍ୟାଚ।
ଧନ, ଗୋଟେ କଥା କହିବି?
ହଁ, କହୁନ।
କ ଖ ଗ ଘ ଉଁ, ତମ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ। ଗୋଟେ କାମ କର, ତମ ଯୋଉ ପ୍ରଥମ ଘଇତା ତାର କତିକି ପଳା।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବତା ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ହେ, ତୁ ବେଶୀ ଗପ ନା। ଆଉ ସିଆଡ଼େ ମୋର ଗୋଟେ ନୂଆ ବାହାଘର ପ୍ରସ୍ତାବ ଲାଗିଛି, ମୁଁ ବାହା ହେଇକି ସୁରାଟ ଯିବି। ଗୋଟେ ନଗେଇ ଦିନ ଗଲା, ଆଗ ବାହା ହେଇକି ଶଳା ଭରତ ଇଏ ବଡ଼ ଭାତ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପ୍ରେମଟା କ'ଣ ଏତେ ଶସ୍ତା? କ'ଣ ନିଆଳି ଛେନା? ଦି ପଦ ମିଠା କଥାରେ ଆପଣ ସାଙ୍ଗେ ସାଙ୍ଗେ ରସଗୋଲା ହେଇଗଲେ, ତା ପରଦିନ ଛେନାପୋଡ଼।
अब ये कौन है बे? क्या माल है यार।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।
वो अलग ही लेवल का बंदा था।
କଥାଟା ବାଧିଲେ କିନ୍ତୁ ସତ ମ୍ୟାଡ଼ାମ, ଖରାପ ଭାବିବେନି। ଇଏ ଓ ମାଇ ଗଡ୍, ଆପଣ ଆଜି ବିନା ପରିଶ୍ରମରେ, ବିନା କଷ୍ଟରେ ସାରା ଓଡ଼ିଶାରେ ହିରୋଇନ ଭାବରେ ଆପଣ ଆଜି ପରିଚିତ ପାଇସାରିଲେଣି। Oh my God. ଯୋଉ ଜାଗାରେ ପହଞ୍ଚିବା ପାଇଁ ଝିଅମାନେ କେତେ ରିଲ୍ କରୁଛନ୍ତି, କେତେ କୋଲାବରେସନ୍ କରୁଛନ୍ତି, କିନ୍ତୁ ପହଞ୍ଚି ପାରୁନାହାନ୍ତି। ଆ ପଛର ରହସ୍ୟ କ'ଣ ଆପଣ କହିପାରିବେ କି? ଶୁଣନ୍ତୁ, ଆପଣ ଯେଉଁଟା କହିଲେ ଯେ ବିନା ପରିଶ୍ରମରେ, ଏଇଟାକୁ ମୁଁ ଗ୍ରହଣ କରିବିନି। ଯେତେବେଳେ ଜଗବନ୍ଧୁ ମୋ ଉପରେ ମାନେ ରାଗିକିରି ଚାଲି ଯାଇଥିଲେ, ସେତେବେଳେ ମୁଁ ଆସିକିରି କେତେ କାନ୍ଦିକିରି ବୋବେଇକିରି ମିଛ କହିବାକୁ ପଡ଼ିଥିଲା, ଅଭିନୟ କରି ପଡ଼ୁଥିଲା। ସେଇଟା ମୁଁ ଜାଣିଛି, ସେଇଟା ଆପଣ ବି ଜାଣିନାହାନ୍ତି ନା? ସତ କହିବାକୁ ଗଲେ ମୁଁ ଗୋଟେ ପାରାଦୀପ ସେଦିନ ବୁଲିବା ପାଇଁ ଯାଇଥିଲି। ଗୋଟେ ଭାଇ ମୋତେ ବହୁତ ହେଲ୍ପ କରିଥିଲେ, ଆଉ ମୁଁ ତାଙ୍କୁ ଦେଖା କରିବା ରାତିରେ ପଳେଇଥିଲି, ଆଉ ସେ ଲାଗି ଆମ ଭିତରେ ଗୋଟେ ମତାନ୍ତର ଆରମ୍ଭ ହୋଇଯାଇଥିଲା। ହେଲେ ମ୍ୟାଡ଼ାମ, ଆପଣ ତ ସେତେବେଳେ ବାଇଟିରେ କହୁଥିଲେ ଯେ ଆପଣ କେଉଁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ ବୋଲି। ହେ ନାଇଁ, ମୁଁ ମିଛରେ କହିଥିଲି। ଆଉ ଗୋଟେ କଥା ମନେ ରଖନ୍ତୁ ଆପଣ, ମୁଁ ଜଗବନ୍ଧୁକୁ ପାଇବା ପାଇଁ ବେଳ ପଡ଼ିଲେ ମୁଁ ନାସା ନାଁରେ ବି ଏଫଆଇଆର ଦେଇପାରେ। ଆଉ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଜଗବନ୍ଧୁ, ତମେ ଯଦି ମୋତେ ଦେଖୁଥିବ, I love you. ଦେଖିପାରୁଥିବ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ତାଙ୍କ ଜୀବନରେ କେତେ ଷ୍ଟ୍ରଗଲ୍ ଏବଂ କେତେ କଷ୍ଟ ପରିଶ୍ରମ କରିକିରି ସେ ଆସି ଏଇ ଜାଗାରେ ପହଞ୍ଚିଛନ୍ତି। ଚାହିଁଲେ ଆପଣ ବି ହିରୋଇନ୍ ହେଇପାରିବେ ମ୍ୟାଡ଼ାମକୁ ଫଲୋ କରିକିରି। ମ୍ୟାଡ଼ାମ ଯେମିତି ପର ଘଇତା ନେଇ ପଳେଇଥିଲେ, ଆପଣ ବି ସେମିତି ନେଇକି ପଳାନ୍ତୁ।